ସେ ସ୍ମୃତି ଆମେ ଭୁଲି ନେଇପାରୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସନ୍ଦୀପ ଅବସ୍ତୁଙ୍କୁ, ସେ ଧନ୍ୟବାଦ ପ୍ରସ୍ତାବ ଦେବେ।
ମଣିଷ, ଯୁଗଜନ୍ମା ପୁରୁଷ, ଆମେ ଓଡ଼ିଶା ବୀର ମାଟି। ଆଜ ଆମର ନେତା, ପ୍ରିୟ ନେତା।
ମନେ ତ ବହୁତ ପଡ଼ୁଛି। ଆର ବର୍ଷ 2023 ଜାନୁଆରୀ 29 ଦିନ ଏଇ ସମୟରେ ତାଙ୍କର ଦେହାନ୍ତ ହେଇଥିଲା, ଗୁଲି ମାଡ଼ରେ ଶିକାର ହେଇଥିଲେ। କିନ୍ତୁ ଆଜି ତାଙ୍କୁ ଷ୍ଟାଚୁରେ ଦେଖିଲା ଭିତରୁ ବହୁତ ଖରାପ ଲାଗୁଛି, ବହୁତ ଇମୋସନାଲ୍ ଫିଲ୍ କରୁଛୁ ଆଜି ଆମେ। ଆଉ ଗଲା ଜାନୁଆରୀ ମାସରେ ସେଇଦିନ ସକାଳେ କଥା ତାଙ୍କ ସାଙ୍ଗେ ହେଇଥିଲୁ, କିନ୍ତୁ ସେ ଆଜି ନାହାନ୍ତି। ତ ସବୁବେଳେ ସେ ତ ଝାରସୁଗୁଡ଼ାବାସୀ ପାଇଁ କହୁଥିଲେ, ମୁଁ ସବୁବେଳେ ଝାରସୁଗୁଡ଼ାବାସୀ ପାଇଁ କାମ କରିବି, ମୋର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ଝାରସୁଗୁଡ଼ା ପାଇଁ କାମ କରିବି। ସେଇ କଥା ରହିଗଲା, ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଝାରସୁଗୁଡ଼ା ଲାଗି ଶେଷ ନିଶ୍ୱାସ ତ୍ୟାଗ କଲେ। ଖରାପ ଲାଗୁଛି ଆଜ୍ଞା, ଆଜି ସେ ନାହାନ୍ତି, ବହୁତ ମନେ ପଡ଼ୁଛି ତାଙ୍କ କଥା। ବହୁତ କଥା। ଗୋଟେ ହଜବେଣ୍ଡ ହିସାବରେ ବହୁତ କେୟାରିଂ ଥିଲେ, ବହୁତ ଲଭିଂ ଥିଲେ, ଆଉ ଅଲ୍ ଓଭର୍ କହିବେ ଗୋଟେ ପରଫେକ୍ଟ ହଜବେଣ୍ଡ ଥିଲେ। ଆଉ କୌଣସି ସ୍ଥିତିରେ ସେ ତାଙ୍କ ପୁଅ ଝିଅ ସହିତ କେବେ ସେ ହେଳା କରିନାହାନ୍ତି, କୌଣସି ତାଙ୍କ କାମରେ କିଛି ସେ ଅବହେଳା କରିନାହାନ୍ତି। ସବୁବେଳେ ଆମକୁ ସପୋର୍ଟ କରୁଥିଲେ, ସବୁବେଳେ ସେ ଇଏ କରୁଥିଲେ। ସେ ଝିଅ ତ ତା ବାପା ସହିତ 2 ବର୍ଷ ହେଲା ସାଙ୍ଗରେ ବୁଲୁଥିଲା, ଆଉ ପୁଅ ବିଜନେସ୍ କରୁଥିଲା। ତାପରେ ବାପା ଗଲା ପରେ ଭଉଣୀ ସହିତ ରହିକି ସେ ରାଜନୀତିକୁ ଆସିଲା। ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି, ସେମାନେ ଆଗକୁ ବଢ଼ିବେ ବୋଲି ମୋର ଆଶା। ଆଉ ବାପାଙ୍କର ସ୍ୱପ୍ନକୁ ପୁରା କରିବେ ବୋଲି ଝିଅ ଯେତେବେଳେ ସଂକଳ୍ପ ନେଇଛି, ମୋର ବିଶ୍ୱାସ ଦୀପାଲି ନିଶ୍ଚିତ ବାପାର ସ୍ୱପ୍ନକୁ ପୁରା କରିବ।
ଦେଖୁନ୍, ଇମୋସନାଲ ଡେ ତ ଅଛେ। ବାପା ଏଇ ଟାଇମ୍ରେ ହିଁ ଆଜି ଏଇ ଘଟଣା ଘଟିଥିଲା। ସେ ଜିନିଷ ଯେତେବେଳେ ମନେ ପଡ଼େ, ବହୁତ ଅଜୀବ ଲାଗେ, ବହୁତ ଡିଫରେଣ୍ଟ ଲାଗେ। ଲେକିନ୍ ଠିକ୍ ଅଛି, ପରିବାର ହିସାବରେ ପୁରା ଓଡ଼ିଶାବାସୀ, ଝାରସୁଗୁଡ଼ାବାସୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଆମ ପଛଆଡ଼େ ଠିଆ ହେଇଛନ୍ତି ଆଉ ସେଇ ଷ୍ଟ୍ରେଙ୍ଗଥରେ ଆମେ ଆଗକୁ ବଢ଼ି ଚାଲିଛୁ। ଭଉଣୀ ବି ଆଗକୁ, ଆଉ ଆମର ପରିବାର ବହୁତ ମୁସ୍କିଲ ଟାଇମ୍ରେ ଆମେ ଯାଇଛୁ, ଲେକିନ୍ ସବୁ ଲୋକମାନେ ଯେଉଁମାନେ ଆମ ସାଙ୍ଗେ ଥିଲେ, ପରିବାର ଆଉ ଝାରସୁଗୁଡ଼ା ପରିବାର, ଓଡ଼ିଶା ପରିବାର ଆମ ସାଙ୍ଗେ ଠିଆ ହେଇଛନ୍ତି, ସେଇଟା ଦେଖିକିରି ଆମକୁ ତାକତ ମିଳେ ଆଉ ସେଥିରେ ଆମେ ଆଗକୁ ବଢ଼ି ଚାଲିଛୁ।
ଆଜି ସ୍ୱର୍ଗତ ଶ୍ରୀ ନବକିଶୋର ଦାସ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ଏବଂ ମୋର ପିତା, ତାଙ୍କର ଆଜି ପ୍ରତିମୂର୍ତ୍ତି ଏଠି ଉନ୍ମୋଚନ ହେଇଛି। ଦେଖନ୍ତୁ, ସେ ଆଜି ବି ଲୋକମାନଙ୍କ ଭିତରେ ଅମର ରହିଛନ୍ତି। ମୋ ବାପା ଜଣେ ଏମିତି ବ୍ୟକ୍ତି ଥିଲେ ଯେ ସମସ୍ତଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ଆଜି ବି ସେ ଝାରସୁଗୁଡ଼ା ମାଟିର ପ୍ରତ୍ୟେକ ମାଆର ହୃଦୟରେ ଅମର ଅଛନ୍ତି, ପ୍ରତ୍ୟେକ ଭାଇମାନଙ୍କର ହୃଦୟରେ ଅମର ଅଛନ୍ତି। ଏବଂ ମୁଁ ଯେମିତି ମୋର ଅଭିଭାଷଣରେ କହିଲି, ମୋର ଶେଷ ନିଶ୍ୱାସ ତକ୍ ମୋ ବାପାଙ୍କ ନାଁ ଏ ମାଟିରୁ ଏବଂ ଲୋକଙ୍କର ହୃଦୟରୁ ମୁଁ କେବେ ଯାଇଦେବିନି।